ବର୍ତ୍ତମାନ ବିଏମସି ମୋନ୍ଥାକୁ ନେଇ ପୂର୍ବ ପ୍ରସ୍ତୁତି କରିସାରିଛି। 24x7 କଣ୍ଟ୍ରୋଲ ରୁମ୍ ଖୋଲିସାରିଛି। 1929 ନମ୍ବରରେ ବିଏମସି ଅଧୀନସ୍ଥ 67 ୱାର୍ଡ ଏବଂ ତା ସହିତ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ସେମାନେ ଯଦି କୌଣସି ଅସୁବିଧା ହୁଏ, ଗଛ କାଟି ଗଛ ପଡ଼ିଯିବା କଥା କୁହନ୍ତୁ ବା ଡ୍ରେନେଜ ସମସ୍ୟା କଥା କୁହନ୍ତୁ ବା ଜଳବନ୍ଦୀ, ଅନେକ ସମସ୍ୟାକୁ ନେଇକି 1929ରେ ସେମାନେ କଲ୍ କରିପାରିବେ ଏବଂ ସାଧାରଣ ଲୋକଙ୍କ ପାଇଁ ଏ ବ୍ୟବସ୍ଥା କରିଛି ବିଏମସି ବା ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବୁ, 24x7 ଏ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁ କଣ୍ଟ୍ରୋଲ ରୁମ୍ରେ ବିଭିନ୍ନ ଲୋକମାନେ କଲ୍ କରିବେ। କୌଣସି ଅସୁବିଧା ପାଇଁ ଯଦି ସେମାନଙ୍କୁ ଉପୁଜୁଛି, ସେମାନେ କଲ୍ କରିପାରିବେ ଏବଂ ସାଧାରଣତଃ ଯେଉଁ ସୁବିଧା ଗୁଡ଼ିକ ସେମାନଙ୍କୁ ଯୋଗାଇ ଦେବା ପାଇଁ ଇଏ କରାଯାଇଛି। ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ବିଏମସିର ଏ ପ୍ରସ୍ତୁତି ମଧ୍ୟ ଥିଲା। ଖାସ କରି ଆପଣ ଦେଖିବେ, ଜଳବନ୍ଦୀ କଥା କୁହନ୍ତୁ, ବନ୍ୟା ଅଞ୍ଚଳ ଯଦି ବନ୍ୟା ହୁଏ, ଖାସ କରି କୁହାଯାଉଛି ଯେ ଖୋର୍ଦ୍ଧା ଜିଲ୍ଲାକୁ ଯେହେତୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ହେଭି ଟୁ ହେଭି ରେନଫଲ୍, ତେଣୁ ଜାତୀୟ ରାଜପଥରେ କୌଣସି ଅସୁବିଧା ବା ଅନ୍ୟାନ୍ୟ କୌଣସି ଅସୁବିଧା ହେଉ କିମ୍ବା ଫାୟାର ଓ ଡ୍ରେନେଜ୍ ଡିଭିଜନର ଟିମ୍ମାନଙ୍କୁ ନେଇକି ଇଏ ଗଠନ କରାଯାଇଛି ଇଏ ଟିମ୍ ଏବଂ ଛୋଟ ଛୋଟ ଟୁକୁଡ଼ାରେ ୟାକୁ ଟିମ୍ ଗଠନ କରାଯାଇଛି, ଅର୍ଥାତ୍ 3ରୁ 4, 4ରୁ 5, ଏଇଭଳି ଗୋଟେ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ରଶ୍ମିରଞ୍ଜନ। ଏବଂ ବଡ଼ କଥା ହେଉଛି, ଯେହେତୁ ଟିମ୍ ମେମ୍ବରମାନେ ଆଲର୍ଟ ଅଛନ୍ତି, 24x7 allotment ରହିଛି, କୌଣସି ଲୋକଙ୍କର ଯେମିତି କୌଣସି ସମସ୍ୟା ନ ହେବ ସେଥିପାଇଁ ବିଏମସି ଏ ପୂର୍ବ ପ୍ରସ୍ତୁତି କରିଛି। ଆପଣ ଜାଣିଛନ୍ତି ଯେ ସହରଟି ପୁରା କେମିତି ସିସିଟିଭି ଅଣ୍ଡରରେ ରହିବ ଏବଂ 67 ୱାର୍ଡ ସହିତ ଟେକ୍ନିକାଲ ପ୍ରୋବ୍ଲେମ୍ ଯଦି କୌଣସି ହେଉଛି, ତେବେ ବାରମ୍ବାର ଏଇ ନମ୍ବରକୁ କଲ୍ କରିବା ପାଇଁ କୁହାଯାଇଛି, 1929। ଇଏ ହେଉଛି ସାଧାରଣ ଲୋକଙ୍କ ପାଇଁ ନମ୍ବର। ଇଏ ପୁରା ଟିମ୍ ବର୍ତ୍ତମାନ ଜାଗ୍ରତ ଅଛି। ପୂର୍ବରୁ ଆପଣ ଜାଣିଛନ୍ତି, କମିଶନର ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଯଦି କୌଣସି ଅସୁବିଧା ହୁଏ, ବାତ୍ୟା ଜନିତ ସମସ୍ୟା ହୁଏ, ତାହେଲେ ଯୋଗାଯୋଗ କରିପାରିବେ ଏବଂ ତା ସହିତ ଲୋକମାନଙ୍କୁ କେମିତି ସୁବିଧା ପହଞ୍ଚି ପାରିବ ସେ ନେଇ ମଧ୍ୟ ପ୍ରସ୍ତୁତ କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଟିମ୍କୁ ଲିଡ୍ କରୁଛନ୍ତି ବା କୌଣସି ସମସ୍ୟା ହେଲେ ସେମାନେ ଯଦି 1929କୁ କଲ୍ କରନ୍ତି କେମିତି ଅପରେଟ୍ ହେବ ସେ ନେଇକି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, 1929 ସାଧାରଣ ଲୋକଙ୍କ ପାଇଁ ଇଏ ନମ୍ବର ଜାରି କରିଛି ବିଏମସି, ତ ପ୍ରସ୍ତୁତି ଆମେ ଦେଖୁଛୁ ପୁରା ବଡ଼ ଆକାରରେ ହେଇଛି ଯେ କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ ଲୋକଙ୍କ ପାଇଁ। ତ ଏବେ ମନିଟରିଂ କେମିତି କରାଯାଉଛି?
ଏଇଟା ହେଉଛି ଆଜ୍ଞା ସହର ସାଥୀ 1929। ଏଇଟା 24x7 service. ଏଥିରେ କ'ଣ, ଯିଏ କଷ୍ଟମର ଆମକୁ ଫୋନ୍ କରୁଛନ୍ତି, ତାଙ୍କର ପ୍ରୋବ୍ଲେମ୍ ଦେଉଛନ୍ତି, ଆମେ ଯେଉଁ ସିଟିଜେନ୍ ବି କଲ୍ କରୁଛନ୍ତି, ଆମେ ତାଙ୍କୁ ପଚାରୁଛୁ ପ୍ରଥମେ ଆପଣ ଏନ୍ଏସି ନା ମ୍ୟୁନିସିପାଲିଟିରୁ। ଏଠି କେବଳ ଏନ୍ଏସି ଆଉ ମ୍ୟୁନିସିପାଲିଟିର ପ୍ରୋବ୍ଲେମ୍ ସଲ୍ଭ କରାଯିବ। ତାପରେ ସେ ଯଦି ଏନ୍ଏସି କି ମ୍ୟୁନିସିପାଲିଟିରେ ହେଇଥିବେ, ତାଙ୍କର ଯାହା ବି ପ୍ରୋବ୍ଲେମ୍ ସେ କହିଲା ପରେ ତାଙ୍କ ଡିଟେଲ୍ସ, ତାଙ୍କ ନାଁ, ନିୟରେଷ୍ଟ ଲୋକେସନ୍, କ'ଣ ପ୍ରୋବ୍ଲେମ୍ ହେଇଛି, ୱାର୍ଡ଼ ନମ୍ବର, ମୋବାଇଲ ନମ୍ବର ସବୁ ନେଲା ପରେ ଆମର ଦେଖୁଛନ୍ତି ଏଇ ଯେଉଁ ପୋର୍ଟାଲ ସାଇଟ୍ ଖୋଲା ହେଇଛି, ଏଇ ସାଇଟ୍ରେ ତାଙ୍କର ଡିଟେଲ୍ସ ରେଜିଷ୍ଟର ହେବ। ରେଜିଷ୍ଟର ହେଲା ପରେ ସେ ଗୋଟେ ଟୋକନ୍ ନମ୍ବର ତାଙ୍କ ମୋବାଇଲ ନମ୍ବରକୁ ମେସେଜ୍ ଯିବ। ୱିଦିନ୍ 3 ଡେଜ୍ ଭିତରେ ଆମେ ପ୍ରୋବ୍ଲେମ୍ ସଲ୍ଭ କରୁଛୁ। ସେ ପ୍ରୋବ୍ଲେମ୍ ବି କେମିତି ସଲ୍ଭ କରୁଛୁ? ପୋର୍ଟାଲ ସାଇଟ୍ରେ ଆପଣଙ୍କ ରେଜିଷ୍ଟର ହେଲା ପରେ ସେଇଟା ଲୋକାଲରେ ଯିଏ ଇଏ ଅଛନ୍ତି, ଯିଏ ଅଫିସର ଆପଣଙ୍କର ବାତ୍ୟା ଏମର୍ଜେନ୍ସିର ଯେଉଁଟା, ସେଟା ବି ଆମେ ଆଗେ ରେଜିଷ୍ଟର କରୁଛୁ। କମ୍ପ୍ଲେନ୍ ରେଜିଷ୍ଟର କଲା ପରେ ୱିଦିନ୍ 12ରୁ 24 ଆୱାର୍ସ ଭିତରେ ଆମେ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରୁଛୁ। ବାତ୍ୟାର ଯେଉଁ ପ୍ରୋବ୍ଲେମ୍, ସେଇଟା ଏମର୍ଜେନ୍ସିରେ କରାଯାଉଛି। ଆଉ ଯେଉଁଟା ଆପଣଙ୍କର ସହର ସାଥୀ 19929ରେ କହିଲି, ସେଟା ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ସେଟା ଆମ ପାଖକୁ ପୁଣି ଇନଫର୍ମେସନ୍ ଆସୁଛି ଯେ ତାଙ୍କର ଏଇ ପ୍ରୋବ୍ଲେମଟା ସଲ୍ଭ ହେଇଗଲା।
ଇଏ ପ୍ରତିକ୍ରିୟା ଆମେ ଶୁଣାଉଥିଲୁ ରଶ୍ମିରଞ୍ଜନ ଯେ ପୁରା 24x7 କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ ଲୋକଙ୍କ ସୁବିଧା ପାଇଁ କେମିତି ସହର ସାଥୀ କଥା କୁହନ୍ତୁ ବା ବିଏମସି ଯେଉଁ ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ ଖୋଲିଛି, ଯାହାକୁ ନେଇ ବର୍ତ୍ତମାନ ପୁରା ବିଏମସି ଟିମ୍ ପ୍ରସ୍ତୁତ ଅଛି। ଟେକ୍ନିକାଲ କଥା କୁହନ୍ତୁ ବା ଅନ୍ୟ ଟିମ୍ ଗୁଡ଼ିକ କଥା କୁହନ୍ତୁ, ଯେଉଁମାନଙ୍କୁ କଲ୍ ଆସିବ ସେମାନେ କେମିତି ଇଏ ଭିଜିବୁଲ୍ ବର୍ତ୍ତମାନ ମଧ୍ୟ ହେଉଥିବ ଯେ ପୁରା 67 ୱାର୍ଡ଼ କଥା କୁହନ୍ତୁ ବା ସହରର ପ୍ରମୁଖ ସ୍ଥଳ ଯେଉଁଗୁଡ଼ା ରହିଛି, ସେଗୁଡ଼ିକ ମଧ୍ୟ ସିସିଟିଭି ସର୍ଭେଲାନ୍ସରେ ରହିଛି। ତେଣୁ ସେଠି ମଧ୍ୟ ଜାତୀୟ ରାଜପଥରେ କୌଣସି ଅସୁବିଧା ହେଲେ ବା ଯଦି ହେଭି ଟୁ ହେଭି ରେନଫଲ୍ ପରେ କୌଣସି ଜାତୀୟ ରାଜପଥରେ ଅଟକିଗଲେ ଲୋକ କିମ୍ବା ଅନ୍ୟ କୌଣସି ଅସୁବିଧା ହେଲା କିମ୍ବା ଗଛ ପଡ଼ିଲା, ଜାତୀୟ ରାଜପଥ ଅସୁବିଧା ହେଲା, ତାକୁ ମଧ୍ୟ ମନିଟରିଂ କରିବ ବିଏମସି। ଇଏ ନୂଆ ପ୍ରସ୍ତୁତି ନୁହଁ। ବିଏମସି ମଧ୍ୟ ପୂର୍ବ ଆପଣ ଦେଖିବେ 2024ରେ ମଧ୍ୟ ଏଭଳି ଗୋଟେ ବଡ଼ ପ୍ରସ୍ତୁତି କରିଥିଲା। ଯେହେତୁ ବାତ୍ୟା ମୋନ୍ଥାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ଗୋଟେ ମନରେ ଦ୍ୱନ୍ଦ୍ୱ ମଧ୍ୟ ଅଛି, ସନ୍ଦେହ ମଧ୍ୟ ଅଛି, ଯେହେତୁ ଗଜପତି, ଗଞ୍ଜାମ, ଅନ୍ୟ ଜିଲ୍ଲାଗୁଡ଼ିକୁ ହେଭି ଟୁ ହେଭି ରେନଫଲ୍ ଅଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଆଲର୍ଟରେ ଅଛି। ତେଣୁ କୁହାଯାଇପାରେ ଯଦି ହେଭି ଟୁ ହେଭି ରେନଫଲ୍ ହୁଏ, ଆଶ୍ରୟସ୍ଥଳୀ ଗୁଡ଼ିକ, ସ୍କୁଲ ଗୁଡ଼ିକ ମଧ୍ୟ ବ୍ୟବସ୍ଥା କରାଯାଇଛି ପୂର୍ବରୁ। ତା ସହିତ ଭୁବନେଶ୍ୱର ବାସିନ୍ଦା କେମିତି ଭଲରେ ରହିପାରିବେ, ଜଳବନ୍ଦୀ ଅବସ୍ଥା ନ ରହିବ, ଡ୍ରେନେଜ ସମସ୍ୟା ସେମାନଙ୍କର ନ ରହିବ କିମ୍ବା ହଠାତ୍ କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସେମାନଙ୍କୁ କେମିତି ଟୋଲ୍ ଫ୍ରି ନମ୍ବରରେ କଲ୍ କରାଯାଇ ସାଧାରଣ ଲୋକଙ୍କ ପାଖରେ ବିଏମସି ଗ୍ରାଉଣ୍ଡରେ ଯେଉଁମାନେ ଟିମ୍ ଅଛନ୍ତି ସେମାନେ ପହଞ୍ଚିବେ। ତା ସହିତ ଏଇଠି ବସିକି ଯେଉଁମାନେ ମନିଟରିଂ କରିପାରିବେ, ତାର ମଧ୍ୟ ଇଏ କରାଯାଇଛି କଣ୍ଟ୍ରୋଲ ରୁମ୍।
ରଶ୍ମିରଞ୍ଜନ।
ନିଶ୍ଚିନ୍ତ, ଆପଣ ଯେମିତି କହୁଥିଲେ, ବିଏମସି କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତି କରିଛି ବାତ୍ୟା ମୋନ୍ଥାକୁ ନେଇ ଏବଂ କୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତି କିମ୍ବା କୌଣସି ପ୍ରକାର ଅସୁବିଧାରେ ଯଦି ସାଧାରଣ ଲୋକ ଫସୁଛନ୍ତି, ତେବେ ଟୋଲ୍ ଫ୍ରି ନମ୍ବର ମଧ୍ୟ ବିଏମସି ପକ୍ଷରୁ ଜାରି କରାଯାଇଛି, ଯେଉଁଥିରେ ଲୋକେ ଫୋନ୍ କରିପାରିବେ ଏବଂ ୱିଦିନ୍ 3 ଡେଜ୍ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବ ବିଏମସି କର୍ତ୍ତୃପକ୍ଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, ସ୍ୱପ୍ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।